Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପରିବହନ ଓ ସଞ୍ଚାଳନର ପାର୍ଟ 6। ତ ଲାଷ୍ଟ କ୍ଲାସ୍ରେ ଆମେ ହୃତ୍ପିଣ୍ଡ ବିଷୟରେ ପଢ଼ିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ମାଛ ଏବଂ ବେଙ୍ଗରେ କିଭଳି ରକ୍ତ ସଞ୍ଚାଳନ ହୁଏ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ମଣିଷର ହୃତ୍ପିଣ୍ଡରେ ରକ୍ତ କିଭଳି ସଞ୍ଚାଳନ ହୋଇଥାଏ। ତ ବର୍ତ୍ତମାନ ଆମେ ପଢ଼ିବା ମାଛରେ କିଭଳି ରକ୍ତ ସଞ୍ଚାଳନ ହେବ। ଦେଖ, ଏଠି ଦେଇଛି ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ ରହିଛି ଗୋଟିଏ ଅଳିନ୍ଦ ଓ ଗୋଟିଏ ନିଳୟ। ତ ଦେଖ, ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ଗୋଟିଏ ଅଳିନ୍ଦ ଏବଂ ଆଉ ଗୋଟିଏ ହେଉଛି ନିଳୟ। ବୁଝା ପଡ଼ିଲା? କିନ୍ତୁ ଦେଖ, ଲାଷ୍ଟ କ୍ଲାସ୍ରେ ଯେଉଁ ଆମେ ପଢ଼ିଥିଲେ ମଣିଷର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ, ଦୁଇଟି ଅଳିନ୍ଦ ଥିଲା ଆଉ ଦୁଇଟି ନିଳୟ ଥିଲା। କିନ୍ତୁ ମାଛରେ କ'ଣ ଗୋଟିଏ ଅଳିନ୍ଦ ରହିଥାଏ ଆଉ ଗୋଟିଏ ନିଳୟ ରହିଥାଏ। ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡ ମଧ୍ୟ ଦେଇ ଗାଲି ଭିତରକୁ ଯାଏ। ଗାଲିରେ ରକ୍ତ ଦ୍ରବୀଭୂତ ଅମ୍ଳଜାନ ଆହରଣ କରେ ଓ ତାହା ଶରୀରର ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୁଏ। ଦେଖ, ମାଛର ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଗୁଡ଼ାକ ସଂଗୃହୀତ ହୋଇକି ତାହା ହୃତ୍ପିଣ୍ଡ ଦେଇକି ମାଛର ଯେଉଁ ଗାଲି ଭିତରକୁ ପ୍ରବେଶ କରିବ। ଠିକ୍ ଅଛି ନା? ତ ଦେଖ, ମାଛର ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଗୁଡ଼ାକ, ଅଙ୍ଗାରକାମ୍ଳଯୁକ୍ତ ରକ୍ତ ମାଛର କ'ଣ ହୃତ୍ପିଣ୍ଡ ଭିତରକୁ ପ୍ରବେଶ କରିବ। ମାନେ କ'ଣ ହୃତ୍ପିଣ୍ଡର କ'ଣ ଅଳିନ୍ଦ ଏବଂ ନୀଳୟ ଦେଇକି ପ୍ରବେଶ କରିକି ତାହା କ'ଣ ମାଛର ଗାଲି ଭିତରକୁ ପ୍ରବେଶ କରିବ। ବୁଝା ପଡ଼ୁଛି ନା? ମାଛର ଶରୀରରୁ ଯେଉଁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଗୁଡ଼ାକ ସଂଗୃହୀତ ହୋଇକି ତାହା ହୃତ୍ପିଣ୍ଡ ଦେଇକି ଗାଲି ଭିତରକୁ ପ୍ରବେଶ କରିବ। ଏବଂ ଦେଖ, ଗାଲି କ'ଣ କରିବ? ଅଙ୍ଗାରକାମ୍ଳକୁ ସିଏ ତ୍ୟାଗ କରିଦେବ ଏବଂ ଦ୍ରବୀଭୂତ ଅମ୍ଳଜାନକୁ ସିଏ ଆହରଣ କରିବ, ଯାହାଫଳରେ ତାହା ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ। ବୁଝା ପଡ଼ିଲା ନା? ତ ଦେଖ, ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ସଂଗୃହୀତ ରକ୍ତ ଗୁଡ଼ାକ ହୃତ୍ପିଣ୍ଡ ଦେଇକି ଗାଲି ଭିତରକୁ ପ୍ରବେଶ କରିବ। ଗାଲି ଅଙ୍ଗାରକାମ୍ଳକୁ ସିଏ ତ୍ୟାଗ କରିଦେବ ଏବଂ ଦ୍ରବୀଭୂତ ଅମ୍ଳଜାନକୁ ସିଏ ଆହରଣ କରିକି ତ ସେଇ ଯେଉଁ ଗାଲି ଦ୍ୱାରା ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଅମ୍ଳଜାନ ଯୁକ୍ତ ରକ୍ତ ଯାଇଥାଏ। ବୁଝା ପଡ଼ିଲା? ଦେଖ, ଏଠି ତୁମକୁ ମାଛର ହୃତ୍ପିଣ୍ଡ ଶୋ କରୁଛି। ଦେଖ, ଉପରେ ତୁମର ଏଟ୍ରିୟମ୍ ମିନ୍ସ ଅଳିନ୍ଦ, ଗୋଟିଏ ଅଳିନ୍ଦ ରହିଥାଏ ଏବଂ ତଳେ ଦେଖ ଭେଣ୍ଟ୍ରିକଲ୍ ମିନ୍ସ ଗୋଟିଏ ନିଳୟ ରହିଛି। ତ ଏଠି କ'ଣ ଶରୀରରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଗୁଡ଼ାକ ଏଟ୍ରିୟମ୍ ମିନ୍ସ ଅଳିନ୍ଦ ଦେଇକି ତାହା ଆସିଥାଏ ନିଳୟକୁ, ନିଳୟରୁ ତାହା କ'ଣ ଗାଲି ଦେଇକି ବାହାରକୁ ଯାଇଥାଏ। ବୁଝା ପଡ଼ୁଛି ନା? ତ ଦେଖ, ଏଠି ଦେଇଛି ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଥିବାରୁ ଏ ପ୍ରକାର ସଞ୍ଚାଳନକୁ ଏକକ ସଞ୍ଚାଳନ କୁହାଯାଏ। ଦେଖ, ମାଛର ଯେଉଁ ଶରୀରର ପ୍ରତ୍ୟେକ ଅଙ୍ଗକୁ ରକ୍ତ ଥରେ ପହଞ୍ଚିଲା ବେଳକୁ ତାହା ହୃତ୍ପିଣ୍ଡ ମଧ୍ୟ ଦେଇକି ଥରେ ହିଁ ରକ୍ତ ପ୍ରବାହିତ ହୋଇଥାଏ। ତେଣୁ ମାଛକୁ ଆମେ କ'ଣ କହିବା? ଏକକ ସଞ୍ଚାଳନ ବୋଲି କହିବା। କିନ୍ତୁ ଦେଖ, ମନୁଷ୍ୟର ଯେଉଁ ଆମେ ହୃତ୍ପିଣ୍ଡ ପଢ଼ିଥିଲେ, ତ ମନୁଷ୍ୟକୁ ଆମେ କ'ଣ କହିବା? ଦ୍ୱୈତ ସଞ୍ଚାଳନ କହିବା। କାହିଁକି? ମନୁଷ୍ୟର ଯେଉଁ ଶରୀରର ପ୍ରତ୍ୟେକ ଅଙ୍ଗକୁ ରକ୍ତ ଥରେ ପହଞ୍ଚିଲା ବେଳକୁ ତ ସେଇ ଯେଉଁ ରକ୍ତଟା ହୃତ୍ପିଣ୍ଡ ଦେଇକି ଦୁଇଥର ପ୍ରବାହିତ ହେବ। ତେଣୁକରି ଆମେ ମନୁଷ୍ୟକୁ ଦ୍ୱୈତ ସଞ୍ଚାଳନ କହିବା ଏବଂ ମାଛକୁ ଆମେ ଏକକ ସଞ୍ଚାଳନ କହିବା। ତ ବର୍ତ୍ତମାନ ଆମେ ଦେଖିବା ବେଙ୍ଗରେ କିଭଳି ରକ୍ତ ସଞ୍ଚାଳନ ହେଉଛି। ଦେଖ, ଏଠି ଦେଇଛି ବେଙ୍ଗ ଆଦି ଉଭୟଚରରେ ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ ରହିଛି ଦୁଇଟି ଅଳିନ୍ଦ ଓ ଗୋଟିଏ ନିଳୟ। ତାହେଲେ ଦେଖ, ବେଙ୍ଗର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ। ତ ଏଥିରେ କ'ଣ ଦୁଇଟି ଅଳିନ୍ଦ ରହିଥାଏ ଓ ଗୋଟିଏ ନିଳୟ ରହିଥାଏ। ବୁଝା ପଡ଼ିଲା? ତ ଦେଖ, ମନୁଷ୍ୟରେ ଦୁଇଟି ଅଳିନ୍ଦ ଏବଂ ଦୁଇଟି ନିଳୟ ରହିଥାଏ। ତ ସେହିପରି ମାଛରେ ଗୋଟିଏ ଅଳିନ୍ଦ ଏବଂ ଗୋଟିଏ ନିଳୟ ରହିଥାଏ। କିନ୍ତୁ ବେଙ୍ଗରେ ଦୁଇଟି ଅଳିନ୍ଦ ଏବଂ ଗୋଟିଏ ନିଳୟ ରହିଥାଏ। ଦକ୍ଷିଣ ଅଳିନ୍ଦରେ ଶରୀରର ବିଭିନ୍ନ ଅଙ୍ଗରୁ ଅମ୍ଳଜାନ ବିହୀନ ଓ ବାମ ଅଳିନ୍ଦରେ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ପହଞ୍ଚେ। ଦେଖ, ଏଠି ମୁଁ ରଫଲି କରିଦେଉଛି। ତ ଦେଖ, ଏଇଟା ହେଉଛି ଦକ୍ଷିଣ ଅଳିନ୍ଦ ଭାବ ଏବଂ ଏଇଟା ହେଉଛି କ'ଣ ବାମ ଅଳିନ୍ଦ। ତ ଏବଂ ବେଙ୍ଗର ହୃତ୍ପିଣ୍ଡରେ କ'ଣ ଗୋଟିଏ ନିଳୟ ରହିଥାଏ। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି କ'ଣ ଦକ୍ଷିଣ ଅଳିନ୍ଦ, ଏଇଟା ହେଉଛି ବାମ ଅଳିନ୍ଦ ଏବଂ ଏଇଟା ହେଉଛି ଗୋଟିଏ ନିଳୟ। ବୁଝା ପଡ଼ିଲା? ତାହେଲେ ଦେଖ, ଯେଭଳି କି ମନୁଷ୍ୟରେ ଦକ୍ଷିଣ ଅଳିନ୍ଦରେ କ'ଣ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସୁଥିଲା, ତ ସେଇଭଳି କ'ଣ ବେଙ୍ଗରେ ମଧ୍ୟ ଦକ୍ଷିଣ ଅଳିନ୍ଦରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିକି ପହଞ୍ଚିବ। ତ ସେହିପରି କ'ଣ ବାମ ଅଳିନ୍ଦରେ କ'ଣ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଆସିକି ପହଞ୍ଚିବ। ବୁଝା ପଡ଼ୁଛି ନା? ଦକ୍ଷିଣ ଅଳିନ୍ଦରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିବ ଏବଂ ବାମ ଅଳିନ୍ଦକୁ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଆସିବ। ଏବଂ ଦେଖ, ଯେତେବେଳେ ଦୁଇଟି ଅଳିନ୍ଦ ସଂକୋଚନ ହେଇଯିବ, ତାହେଲେ କ'ଣ ଦେଖ, ଏଇ ଯେଉଁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଏବଂ ଅମ୍ଳଜାନ ଯୁକ୍ତ ରକ୍ତ, ଏ ଦୁଇଟି କ'ଣ ହେବ? ନିଳୟ ଭିତରକୁ ପ୍ରବେଶ କରିବ। ଅଳିନ୍ଦର ସଂକୋଚନ।
ହେଲେ ରକ୍ତ ନିଳୟ ମଧ୍ୟକୁ ପ୍ରବେଶ କରିଥାଏ, ଅର୍ଥାତ୍ ନିଳୟରେ ଅମ୍ଳଜାନ ଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ। ନିଳୟର ସଂକୋଚନ ହେଲେ ମିଶ୍ରିତ ରକ୍ତ ଧମନୀ ମଧ୍ୟ ଦେଇ ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୋଇଥାଏ। ତାହେଲେ ଦେଖ, ନିଳୟରେ ଦକ୍ଷିଣ ଅଳିନ୍ଦରୁ ଆସୁଥିବା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଏବଂ ବାମ ଅଳିନ୍ଦରୁ ଆସୁଥିବା ଅମ୍ଳଜାନ ଯୁକ୍ତ ରକ୍ତର ଏଠି କ'ଣ ହେଇଯିବ? ମିଶ୍ରଣ ହେଇଯିବ। ବୁଝା ପଡ଼ୁଛି ନା? ଏବଂ ଦେଖ, ଯେତେବେଳେ କି ଏଇ ଯେଉଁ ନିଳୟଟା ଯଦି ସଂକୋଚନ ହେଇଯିବ, ତାହେଲେ କ'ଣ ଏଇ ଯେଉଁ ମିଶ୍ରିତ ରକ୍ତଟା, ତ ଆମେ ଜାଣିଛେ ନିଳୟରେ କ'ଣ ମହାଧମନୀ ସଂଯୁକ୍ତ ହୋଇକି ରହିଥିବ। ତାହେଲେ ଯେଉଁ ମିଶ୍ରିତ ରକ୍ତଟା କ'ଣ ମହାଧମନୀ ଦେଇକି ତାହା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ। ବୁଝା ପଡ଼ିଲା? ତ ଦେଖ, ଏଠି ତୁମକୁ ମୁଁ ବେଙ୍ଗର ହୃତ୍ପିଣ୍ଡ ଏଠି ମୁଁ ଶୋ କରୁଛି। ଦେଖ, ଏଇଟା ହେଉଛି ରାଇଟ୍ ଏଟ୍ରିୟମ୍, ମିନ୍ସ ତୁମର ଦକ୍ଷିଣ ଅଳିନ୍ଦ, ଏବଂ ଏପଟ ସାଇଡ଼୍ ଯାହା ରହିଲା ସେଇଟା ହେଉଛି ତୁମର କ'ଣ ଲେଫ୍ଟ ଏଟ୍ରିୟମ୍, ମାନେ ବାମ ଅଳିନ୍ଦ, ଏବଂ ତଳେ ଯାହା ରହିଛି ତାକୁ ଆମେ କ'ଣ ଭେଣ୍ଟ୍ରିକଲ୍ ବା ନିଳୟ ବୋଲି କହୁଛେ। ତାହେଲେ ଦେଖ, ଦକ୍ଷିଣ ଅଳିନ୍ଦକୁ କ'ଣ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିକି ପହଞ୍ଚିବ, ତ ସେଇଭଳି ବାମ ଅଳିନ୍ଦକୁ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଆସିକି ପହଞ୍ଚିବ। ଯେତେବେଳେ ଦୁଇଟି ଅଳିନ୍ଦର ସଂକୋଚନ ହେବ, ତାହେଲେ ସେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଏବଂ ଅମ୍ଳଜାନ ଯୁକ୍ତ ରକ୍ତ ନିଳୟରେ ଆସିକି ପହଞ୍ଚିବ। ଆଉ ଯଦି ନିଳୟଟା ଯଦି ସଂକୋଚନ ହେଲା, ତାହେଲେ ସେ ମିଶ୍ରିତ ରକ୍ତ ଗୁଡ଼ାକ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ। ଉଭୟ ବେଙ୍ଗ ଓ ଅନ୍ୟ ଉଭୟଚରଙ୍କ ଶରୀରରେ ହେଉଥିବା ଚୟାପଚୟ ଧୀର ମନ୍ଥର ଗତିରେ ହୋଇଥାଏ। ଏଥିପାଇଁ କମ୍ ଶକ୍ତିର ଆବଶ୍ୟକତା ପଡ଼ିଥାଏ, ତେଣୁ ସେମାନଙ୍କ ଅମ୍ଳଜାନ ଚାହିଦା କମ୍। ଦେଖ, ବେଙ୍ଗର ଯେଉଁ ଚୟାପଚୟ ପ୍ରକ୍ରିୟାଟା ପୁରା ମନ୍ଥର ଗତିରେ ହୋଇଥାଏ, ତେଣୁକରି ବେଙ୍ଗକୁ ଏତେ ଅମ୍ଳଜାନର ଆବଶ୍ୟକତା ପଡ଼ିନଥାଏ, ମିନ୍ସ ଅମ୍ଳଜାନର ଚାହିଦା କମ୍ କହିଲେ ଚଳିବ। ବୁଝା ପଡ଼ୁଛି ନା? ଦେଖ, ଏଠି ଆମେ ଯେଉଁ ଦେଖିଲେ ନିଳୟରେ କ'ଣ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଏବଂ କ'ଣ ଅମ୍ଳଜାନ ଯୁକ୍ତ ରକ୍ତର ମିଶ୍ରଣ ହେଉଛି, ମିନ୍ସ ତୁମର ହାଫ୍ କ'ଣ ଅମ୍ଳଜାନ ଯୁକ୍ତ ରକ୍ତ ରହୁଛି। ତ ବେଙ୍ଗର କ'ଣ ଚୟାପଚୟ ପ୍ରକ୍ରିୟା ପୁରା ମନ୍ଥର ଗତିରେ ହୋଇଥାଏ, ଯାହାଫଳରେ ଅମ୍ଳଜାନ ଏତେ ପରିମାଣରେ ଦରକାର ହୋଇନଥାଏ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା ରକ୍ତଚାପ। ଦେଖ, ତମେମାନେ ତ ଶୁଣିଥିବ ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ, ତ ଏସବୁ ହେଉଛି କ'ଣ ଗୋଟେ ଗୋଟେ ରୋଗ ଗୁଡ଼ାକ। ତାହେଲେ ବର୍ତ୍ତମାନ ଦେଖ, ବ୍ଲଡ ପ୍ରେସର ବା ରକ୍ତଚାପ ବିଷୟରେ ପଢ଼ିବା। ହୃତ୍ପିଣ୍ଡର ସଂକୋଚନ ଓ ଶିଥିଳନ ଦ୍ୱାରା ରକ୍ତ ଧମନୀ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ହୃତ୍ପିଣ୍ଡର ସଂକୋଚନ ବେଳେ ରକ୍ତ ଧମନୀ ମଧ୍ୟକୁ ପଶିଥାଏ। ଦେଖ, ଆମେ ତ ଜାଣିଛେ ହୃତ୍ପିଣ୍ଡର ଯେତେବେଳେ ସଂକୋଚନ ଏବଂ ପ୍ରସାରଣ ବା ଶିଥିଳନ ହୋଇଥାଏ, ତ ସେତେବେଳେ କ'ଣ ରକ୍ତଟା ଧମନୀ ମଧ୍ୟ ଦେଇକି ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ଠିକ୍ ଅଛି ନା? ତାହେଲେ ଦେଖ, ଯେତେବେଳେ କି ହୃତ୍ପିଣ୍ଡର ସଂକୋଚନ ହେବ, ତ ସେତେବେଳେ ରକ୍ତ ଧମନୀ ଭିତରକୁ ପଶିଥାଏ। ଫଳରେ ଧମନୀର କାନ୍ଥରେ ରକ୍ତଚାପ ବଢ଼ିଯାଏ। ଶିଥିଳନ ବେଳେ କିଛି ବଳକା ରକ୍ତ ଧମନୀ ମଧ୍ୟରେ ଥାଏ ଓ ଧମନୀ କାନ୍ଥରେ ରକ୍ତଚାପ ପୂର୍ବ ଅପେକ୍ଷା କମିଯାଏ। ଦେଖ, ଯଦି ଆମେ ନେବା, ଏଇଟା ହେଉଛି ମନେକର ଭାବ ଧମନୀ, ଠିକ୍ ଅଛି। ତାହେଲେ ଦେଖ, ହୃତ୍ପିଣ୍ଡର ଯଦି ସଂକୋଚନ ହେବ, ତାହେଲେ ଧମନୀ ଭିତରକୁ ରକ୍ତ ପ୍ରବେଶ କରିବ। ତ ସେ ସମୟରେ କ'ଣ ହେବ? ଧମନୀରେ ରକ୍ତଚାପ ବଢ଼ିଯିବ। ବୁଝା ପଡ଼ୁଛି? ହୃତ୍ପିଣ୍ଡର ସଂକୋଚନ ହେବା ଦ୍ୱାରା ରକ୍ତଟା କ'ଣ ଧମନୀ ଭିତରକୁ ପ୍ରବେଶ କରୁଛି, ଯାହାଫଳରେ କ'ଣ ଧମନୀରେ ରକ୍ତଚାପ ବଢ଼ିଯାଉଛି। କିନ୍ତୁ ଦେଖ, ଯେତେବେଳେ କି ହୃତ୍ପିଣ୍ଡର ଶିଥିଳନ ହେବ, ମିନ୍ସ ହୃତ୍ପିଣ୍ଡଟା କ'ଣ ପ୍ରସାରଣ ହେବ, ତ ସେତେବେଳେ କ'ଣ ରକ୍ତ ଯେଉଁ ବଳକା ରକ୍ତ ଗୁଡ଼ାକ ରହିଲା, ତ ସେତେବେଳେ କ'ଣ ସେଠାରେ ରକ୍ତଚାପ ପୂର୍ବ ଅପେକ୍ଷା କମ୍ ଥାଏ। ମାନେ ଦେଖ, ଯେତେବେଳେ ହୃତ୍ପିଣ୍ଡର ସଂକୋଚନ ହେବ, ତ ସେତେବେଳେ ଧମନୀରେ ରକ୍ତଚାପ ବଢ଼ିଯିବ ଏବଂ ହୃତ୍ପିଣ୍ଡର ଯଦି ଶିଥିଳନ ହୋଇଥାଏ, ତ ସେତେବେଳେ ରକ୍ତଚାପ ପୂର୍ବ ଅପେକ୍ଷା କମିଯାଏ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଇ ଯେଉଁ ରକ୍ତର ଯେଉଁ ପ୍ରଭାବ ଦ୍ୱାରା ଧମନୀରେ ଯେଉଁ ଚାପ ସୃଷ୍ଟି ହେଉଛି, ତାକୁ ଆମେ କ'ଣ କହିବା? ରକ୍ତଚାପ ବୋଲି କହିବା। ବୁଝା ପଡ଼ୁଛି ନା? ରକ୍ତର ପ୍ରଭାବ ଦ୍ୱାରା ଧମନୀରେ ଯେଉଁ ଚାପ ସୃଷ୍ଟି ହେଉଛି, ତାହାକୁ ଆମେ ରକ୍ତଚାପ ବୋଲି କହିବା। ଏଠି ଦେଇଛି, ରକ୍ତର ପ୍ରଭାବ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ, ତାହାକୁ ଆମେ ରକ୍ତଚାପ କହିବା। ତାହେଲେ ଆମେ ଜାଣିଲେ ରକ୍ତଚାପ ମାନେ କ'ଣ? ଯେତେବେଳେ କି ହୃତ୍ପିଣ୍ଡର ସଂକୋଚନ ଆଉ ପ୍ରସାରଣ ହୋଇଥାଏ, ତ ତାହା ଦ୍ୱାରା କ'ଣ ରକ୍ତଟା ଧମନୀ ଭିତରକୁ ପ୍ରବେଶ କରିଥାଏ। ତ ଧମନୀରେ ଯେଉଁ ଚାପ ସୃଷ୍ଟି ହେବ, ତାହାକୁ ଆମେ ରକ୍ତଚାପ ବା ବ୍ଲଡ ପ୍ରେସର ବୋଲି କହିବା। ନେକ୍ସଟ ଦେଖ, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ଚାପ ଓ ଶିଥିଳନ ବେଳର ବଳକା ରକ୍ତର ଚାପକୁ ଡାୟାଷ୍ଟୋଲିକ୍ ଚାପ କୁହାଯାଏ। ଦେଖ, ହୃତ୍ପିଣ୍ଡର ଯେତେବେଳେ କି କ'ଣ ସଂକୋଚନ ହେବ, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଆମେ କ'ଣ କହିବା? ସିଷ୍ଟୋଲିକ୍ ଚାପ କହିବା। ଠିକ୍ ଅଛି। ତ ସେହିପରି ହୃତ୍ପିଣ୍ଡର ଶିଥିଳନ ଜନିତ ଚାପକୁ ଆମେ କହିବା ଡାୟାଷ୍ଟୋଲିକ୍ କହିବା।
ବୁଝା ପଡ଼ିଲା? ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଆମେ କହିବା ସିଷ୍ଟୋଲିକ୍ ଚାପ। ତ ସେହିପରି ହୃତ୍ପିଣ୍ଡର ଶିଥିଳନ ଜନିତ ଚାପକୁ, ମିନ୍ସ ଯେଉଁ ବଳକା ରକ୍ତର ଯେଉଁ ଚାପକୁ ଆମେ କ'ଣ କହିବା? ଡାୟାଷ୍ଟୋଲିକ୍ ଚାପ ବୋଲି କହିବା। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ 120 ମିଲିମିଟର ପାରଦମାନ ଏବଂ ଡାୟାଷ୍ଟୋଲିକ୍ ଚାପ 80 ମିଲିମିଟର ପାରଦମାନ। ଦେଖ, ଜଣେ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର, ମିନ୍ସ ଆମେ ଯେତେବେଳେ କି ରେଷ୍ଟ ନେଉଛେ, ତ ସେ ସମୟରେ ସିଷ୍ଟୋଲିକ୍ ଚାପ କେତେ? 120 ମିଲିମିଟର Hg ରହିଥାଏ। ତ ସେଇଭଳି ଡାୟାଷ୍ଟୋଲିକ୍ ଚାପ କେତେ? 80 ମିଲିମିଟର Hg ରହିଥାଏ। ମାନେ ଦେଖ, ଏଇ ଯେଉଁ ବ୍ଲଡ଼ ପ୍ରେସରକୁ ମାପିବା ପାଇଁ ସ୍ଫିଗ୍ମୋ ମ୍ୟାନୋମିଟର ନାମକ ଗୋଟେ ଯନ୍ତ୍ର ବ୍ୟବହାର କରାଯାଏ। ତ ସେଥିରେ କ'ଣ ଗୋଟେ ପାରଦ ଲାଗିଥିବ। ତ ସିଷ୍ଟୋଲିକ୍ ଚାପ ସମୟରେ ପାରଦଟା କ'ଣ 120 ମିଲିମିଟର ପାଖରେ ଆସିକି ରହିବ ଏବଂ ଡାୟାଷ୍ଟୋଲିକ୍ ଚାପରେ ପାରଦଟା କ'ଣ 80 ମିଲିମିଟର ପାଖରେ ଆସିକି ରହିବ। ବୁଝା ପଡ଼ୁଛି ନା? ଦେଖ, ତୁମକୁ ସାଇଡ଼ରେ ଚିତ୍ର ମଧ୍ୟ ଶୋ କରିଦେଉଛି। ସେଇଟା ହେଉଛି କ'ଣ? ସ୍ଫିଗ୍ମୋ ମ୍ୟାନୋମିଟର, ମିନ୍ସ ତ ତାହା ଦ୍ୱାରା ରକ୍ତଚାପ ମପାଯାଏ। ଦେଖ, ଏଠି ଦେଇଛି ରକ୍ତଚାପ ସ୍ଫିଗ୍ମୋ ମ୍ୟାନୋମିଟର ସାହାଯ୍ୟରେ ମପାଯାଏ। କୌଣସି କାରଣରୁ ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଯାଏ। ଏହାକୁ ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍ କୁହାଯାଏ। ଦେଖ, କୌଣସି ସମୟରେ ଯଦି ଧମନୀ ଯଦି କ'ଣ ସଂକୋଚନ ହେଇଯିବ, ତାହେଲେ ଦେଖ ରକ୍ତ କ'ଣ ପ୍ରବାହିତ ହେଇପାରିବ ନାହିଁ। ମିନ୍ସ କ'ଣ ଧମନୀ ଯଦି କ'ଣ ସଂକୋଚନ ହେଇଗଲା, ତାହେଲେ କ'ଣ ଏଠି ରକ୍ତଚାପ ବଢ଼ିଯିବ। ତାହାକୁ ଆମେ କ'ଣ କହିବା? ଉଚ୍ଚ ରକ୍ତଚାପ ବୋଲି କହିବା ବା ଆମେ ଇଂଲିଶରେ ହାଇପର ଟେନସନ୍ ବୋଲି କହିବା। ଠିକ୍ ଅଛି ନା? ଏବଂ ଦେଖ, ଯେତେବେଳେ କି ଉଚ୍ଚ ରକ୍ତଚାପ ହେବ, ତ ସେତେବେଳେ ଧମନୀ ଫାଟିଯିବାର ମଧ୍ୟ ସମ୍ଭାବନା ରହିଥାଏ। ବୁଝିବା ପଡ଼ିଲା? ତାହେଲେ ଦେଖ, ଆମେ ରକ୍ତଚାପ ମାନେ ଜାଣିଲେ, ହୃତ୍ପିଣ୍ଡର ସଂକୋଚନ ଆଉ ଶିଥିଳନ ଦ୍ୱାରା ରକ୍ତ ପ୍ରବାହିତ ହେଉଛି ଧମନୀ ଦେଇକି। ତ ଧମନୀ ପାଖରେ ଯେଉଁ ଚାପ ସୃଷ୍ଟି ହେଉଛି, ତାହାକୁ ଆମେ କହିବା ରକ୍ତଚାପ ବୋଲି କହିବା। ତାହେଲେ ଦେଖ, ସଂକୋଚନ ଜନିତ ଚାପକୁ ଆମେ କହିବା ସିଷ୍ଟୋଲିକ୍ ଚାପ। ତ ସେଇଭଳି ଶିଥିଳନ ଜନିତ ଚାପକୁ ଆମେ କହିବା ଡାୟାଷ୍ଟୋଲିକ୍ ଚାପ। ଏବଂ ଜଣେ ସୁସ୍ଥ ବ୍ୟକ୍ତିଙ୍କର ବିଶ୍ରାମ ସମୟରେ ସିଷ୍ଟୋଲିକ୍ ଚାପ କେତେ ଥିବ? 120 ମିଲିମିଟର Hg ଥିବ। ତ ସେହିପରି ଡାୟାଷ୍ଟୋଲିକ୍ ଚାପ କେତେ? 80 ମିଲିମିଟର Hg ଥିବ। ମିନ୍ସ ଦେଖ, ଆମେ ଲେଖିପାରିବା ରକ୍ତଚାପ ଇକ୍ୱାଲ୍ ଟୁ କ'ଣ? ସିଷ୍ଟୋଲିକ୍ ଚାପ ବାଇ ଡାୟାଷ୍ଟୋଲିକ୍ ଚାପ। ମାନେ ଆମେ ଲେଖିବା 120 mm ବାଇ କେତେ? 80 mm Hg ଲେଖିବା। ଆମେ ଦେଖିବା ରକ୍ତ କିଭଳି ଜମାଟ ବାନ୍ଧେ। ମାନେ ଦେଖ, ଶରୀରର ଯଦି କୌଣସି ସ୍ଥାନ କଟିଗଲେ ବା କ୍ଷତ ହୋଇଗଲେ, ତ ସେଇ ଯେଉଁ କ୍ଷତ ସ୍ଥାନରୁ ରକ୍ତ ବାହାରିଥାଏ ବା ରକ୍ତସ୍ରାବ ହୋଇଥାଏ। କିନ୍ତୁ ଦେଖ, ରକ୍ତଟା କଣ୍ଟିନ୍ୟୁଅସଲି କ'ଣ ବାହାରୁଛି କି ନା? କିଛି ସମୟ ପରେ କ'ଣ ରକ୍ତସ୍ରାବ ବନ୍ଦ ହୋଇଯାଉଛି। ମିନ୍ସ କ'ଣ ରକ୍ତ ଜମାଟ ବାନ୍ଧି ଦେଉଛି। ତ କିପରି ରକ୍ତ ଜମାଟ ବାନ୍ଧେ, ତ ସେଇଟା ବର୍ତ୍ତମାନ ଆମେ ଜାଣିବା।
ଦେଖ, ଏଠି ଦେଇଛି ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସ୍ୟୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ।
ଦେଖ, ଆମେ ଜାଣିଛେ ରକ୍ତରେ ତିନି ପ୍ରକାର କୋଷ ରହିଥାଏ। ଏକ ହେଉଛି କ'ଣ? RBC, means କ'ଣ? ଲୋହିତ ରକ୍ତ କଣିକା, ରେଡ୍ ବ୍ଲଡ୍ କର୍ପସ୍କଲ। ତ ସେଇଭଳି ଦୁଇ ହେଉଛି WBC, means white blood corpuscle, ଆକୁ ଆମେ କହିବା ଶ୍ୱେତ ରକ୍ତ କଣିକା। ତ ସେଇଭଳି ତିନି ହେଉଛି କ'ଣ? ପ୍ଲେଟଲେଟ୍, ମିନ୍ସ ଅଣୁଚକ୍ରିକା ବୋଲି କହିବା। ତାହେଲେ ଦେଖ, ଯଦି ଖଣ୍ଡିଆ ହେଲେ ରକ୍ତ ବାହାରେ, ତ ରକ୍ତ ବାହାରିଲେ କ'ଣ କ୍ଷତ ଟିସ୍ୟୁ ଏବଂ କ'ଣ ପ୍ଲେଟଲେଟ୍, ମାନେ କ'ଣ ଅଣୁଚକ୍ରିକା, ଭାଙ୍ଗି ଯାଇଥିବା ଅଣୁଚକ୍ରିକା ଗୁଡ଼ାକ ଯଦି ବାୟୁ ସଂସ୍ପର୍ଶରେ ଆସିଲେ, ତ ଗୋଟିଏ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ତାହାକୁ ଆମେ କ'ଣ କହିବା? ଥ୍ରମ୍ବୋପ୍ଲାଷ୍ଟିନ୍ ବୋଲି କହିବା। ବୁଝିବା ପଡ଼ିଲା? ଦେଖ, ଖଣ୍ଡିଆ ହେଇଗଲେ ରକ୍ତ ବାହାରିଲେ କ'ଣ ଯେଉଁ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ଗୁଡ଼ାକ ବାୟୁ ସଂସ୍ପର୍ଶରେ ଆସିଥାଏ, ଯାହାଫଳରେ ଗୋଟିଏ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ତାହାକୁ ଆମେ କ'ଣ କହିବା? ଥ୍ରମ୍ବୋପ୍ଲାଷ୍ଟିନ୍ ବୋଲି କହିବା। ବୁଝା ପଡ଼ିଲା?
ଏହା ରକ୍ତରେ ଥିବା କ୍ୟାଲସିୟମ ଆୟନ Ca++ ତଥା ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରାଏ।
ତାହେଲେ ଦେଖ, ଏଇ ଯେଉଁ ଲିପୋପ୍ରୋଟିନ୍ ବା ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ର ଉପସ୍ଥିତିରେ Ca++, means କ'ଣ? କ୍ୟାଲସିୟମ ଆୟନ। ତ Ca++ କ'ଣ କରିବ? ଥ୍ରମ୍ବୋପ୍ଲାଷ୍ଟିନ୍ର ଉପସ୍ଥିତିରେ ପ୍ଲାଜମାରେ ରହିଥିବା ପ୍ରୋଟିନ୍, ତା ନାଁ ହେଉଛି ପ୍ରୋଥ୍ରମ୍ବିନ୍। ଠିକ୍ ଅଛି? ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ ପରିଣତ କରିବ। ବୁଝା ପଡ଼ୁଛି ନା? ମାନେ ଦେଖ, ପ୍ରଥମେ କ'ଣ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍ ସୃଷ୍ଟି ହେଲା। ତ ଲିପୋପ୍ରୋଟିନ୍ ବା ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ର ଉପସ୍ଥିତିରେ କ୍ୟାଲସିୟମ ଆୟନ କ'ଣ କରିବ? ପ୍ଲାଜମାରେ ଥିବା ଗୋଟେ ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ ପରିଣତ କରିବ।
ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ।
ତାହେଲେ ଦେଖ, ଥ୍ରମ୍ବିନ୍ ଯେଉଁ ସୃଷ୍ଟି ହେଲା, ଥ୍ରମ୍ବିନ୍ର ପ୍ରଭାବରେ କ'ଣ ହେଉଛି? ପ୍ଲାଜମାରେ ଆଉ ଗୋଟିଏ ପ୍ରୋଟିନ୍ ଅଛି ଫାଇବ୍ରିନୋଜେନ୍। ଫାଇବ୍ରିନୋଜେନ୍, ତ ଫାଇବ୍ରିନୋଜେନ୍ ନାମକ ପ୍ରୋଟିନ୍ଟା ଫାଇବ୍ରିନ୍ରେ ପରିଣତ ହୁଏ। ବୁଝା ପଡ଼ୁଛି ନା?
ଅଦ୍ରବଣୀୟ ଓ ତନ୍ତୁ ପରି ଥିବା ଏହି ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହୋଇ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି କରେ। ଏହି ଜାଲରେ ରକ୍ତକଣିକା ଓ ଅଣୁଚକ୍ରିକା ଛନ୍ଦି ହେବା ଦ୍ୱାରା ଖଣ୍ଡିଆ ସ୍ଥାନ ଉପରେ ଏକ ପତଳା ଆସ୍ତରଣ ତିଆରି ହୁଏ। ଫଳରେ କ୍ଷତରୁ ରକ୍ତ ବାହାରିପାରେ ନାହିଁ ଏବଂ ରକ୍ତସ୍ରାବ ବନ୍ଦ ହୋଇଯାଏ।
ତାହେଲେ ଦେଖ, ଏ ଯେଉଁ ଫାଇବ୍ରିନ୍ଟା ହେଉଛି ଗୋଟିଏ ତନ୍ତୁ ଜାତୀୟ ପଦାର୍ଥ। ବୁଝା ପଡ଼ୁଛି? ଫାଇବ୍ରିନ୍ଟା କ'ଣ? ଦେଖ, ସେ କ୍ଷତ ସ୍ଥାନରେ ଗୋଟିଏ ସୂକ୍ଷ୍ମ ଜାଲ ତିଆରି କରିବ, ଯାହାଫଳରେ ରକ୍ତକଣିକା ଏବଂ ଯେଉଁ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ଗୁଡ଼ାକ, ତ ସେଠାରେ କ'ଣ ସେ ଯେଉଁ ସୂକ୍ଷ୍ମ ଜାଲ କରେ, ତ ସେଗୁଡ଼ାକ ଛନ୍ଦି ହୋଇକି ଗୋଟିଏ ପତଳା ଆବରଣ ଗୋଟେ ତିଆରି ହୁଏ, ଯାହାଫଳରେ ଆଉ ରକ୍ତ ବାହାରକୁ ବାହାରି ପାରିବ ନାହିଁ, ମିନ୍ସ ରକ୍ତସ୍ରାବ ବନ୍ଦ ହୋଇଯାଏ। ବୁଝା ପଡ଼ିଲା? ଏଠି ମୁଁ ରକ୍ତ କିଭଳି ଜମାଟ ବାନ୍ଧେ ତାର ଏଠି ମୁଁ ସଂକ୍ଷେପରେ ବା ସର୍ଟକଟ୍ରେ ମୁଁ ଲେଖିଦେଇଛି। ଦେଖ, ଯେଉଁ କ୍ଷତ ଟିସ୍ୟୁ ଏବଂ ଯେଉଁ ଭାଙ୍ଗି ଯାଇଥିବା ଅଣୁଚକ୍ରିକାରୁ କ'ଣ ସୃଷ୍ଟି ହେଉଛି? ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍ ସୃଷ୍ଟି ହେଉଛି। ତ ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ର ଉପସ୍ଥିତିରେ କ୍ୟାଲସିୟମ ଆୟନ କ'ଣ କରୁଛି? ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏନଜାଇମ୍ରେ ପରିଣତ କରୁଛି। ଠିକ୍ ଅଛି ନା? ତ ତାହେଲେ ଦେଖ, ଥ୍ରମ୍ବିନ୍ର ପ୍ରଭାବରେ କ'ଣ ହେଉଛି? ପ୍ଲାଜମାରେ ଆଉ ଏକ ପ୍ରୋଟିନ୍ ଅଛି ଫାଇବ୍ରିନୋଜେନ୍ଟା, କ'ଣ ହେଉଛି? ଫାଇବ୍ରିନ୍ରେ ପରିଣତ ହେଇଯାଉଛି। ଯେତେବେଳେ ଫାଇବ୍ରିନ୍ରେ ପରିଣତ ହେଲା, ମିନ୍ସ ଏଇଟା ହେଉଛି କ'ଣ? ଗୋଟେ ତନ୍ତୁ ଜାତୀୟ ପଦାର୍ଥ। ତ ସେଠାରେ କ'ଣ ଫାଇବ୍ରିନ୍ କ'ଣ ଗୋଟେ ଜାଲ ବା ଗୋଟେ ଜାଲକ ସୃଷ୍ଟି କରିବ। ତ ସେଇ ଯେଉଁ ଜାଲକରେ ରକ୍ତକଣିକା ଏବଂ ଅଣୁଚକ୍ରିକା ଗୁଡ଼ାକ ଛନ୍ଦି ହୋଇକି ରହିଯାଏ, ଯାହାଫଳରେ ଗୋଟେ ପତଳା ଆସ୍ତରଣ ତିଆରି ହୁଏ ଆଉ ରକ୍ତସ୍ରାବଟା ବନ୍ଦ ହୋଇଯିବ। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି ରକ୍ତ କିଭଳି ଜମାଟ ବାନ୍ଧେ ଆମେ ଜାଣିଲେ।
ଦେଖ, ଶିରା ଓ ଧମନୀ ଭିତରେ ରକ୍ତ ସ୍ୱାଭାବିକ ଅବସ୍ଥାରେ ଜମାଟ ବାନ୍ଧି ନଥାଏ, କାରଣ କ୍ଷତ ନହେଲେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ ନାହିଁ।
ତାହେଲେ ଦେଖ, ଆମେ ଜାଣିଛେ ଶିରା ହଉ ବା ଧମନୀ ହଉ, ତ ଶିରା ଧମନୀ ଦେଇ କ'ଣ ରକ୍ତ ସବୁବେଳେ କ'ଣ ସ୍ୱାଭାବିକ ଭାବରେ ଗତି କରୁଥିବ ବା ପ୍ରବାହିତ ହେଉଥିବ। କିନ୍ତୁ ଦେଖ, ଶିରା ଧମନୀ ଭିତରେ ରକ୍ତ କେବେ ହେଲେ ମଧ୍ୟ ଜମାଟ ବାନ୍ଧେ ନାହିଁ। କାହିଁକି? ଯେତେବେଳେ କ'ଣ କ୍ଷତ ହୋଇଯିବ, ତାହେଲେ କ'ଣ ବାୟୁ ସଂସ୍ପର୍ଶରେ ଆସିଲେ ହିଁ, ଯେଉଁ ଅଣୁଚକ୍ରିକା ଗୁଡ଼ା କ'ଣ ବାୟୁ ସଂସ୍ପର୍ଶରେ ଆସିଲେ ହିଁ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବ, ଯାହାଫଳରେ ଏସବୁ ପ୍ରୋସେସ୍ ଗୁଡ଼ାକ ହେବ। ବୁଝା ପଡ଼ୁଛି? କିନ୍ତୁ ଦେଖ, ଶରୀର ଭିତରେ ଶିରା ଆଉ ଧମନୀରେ କେବେ ମଧ୍ୟ କ'ଣ ରକ୍ତ ଜମାଟ ବାନ୍ଧେ ନାହିଁ, ଯାହାଫଳରେ ସବୁବେଳେ ରକ୍ତଟା କ'ଣ ଶିରା ଆଉ ଧମନୀ ଦେଇକି ସବୁବେଳେ ଅନବରତ ଭାବରେ ଗତି କରେ।
ନେକ୍ସଟ ଦେଖ, ଏହା ଛଡ଼ା ରକ୍ତରେ କିଛି ପରିମାଣରେ ହିପାରିନ୍ ନାମକ ପ୍ରୋଟିନ୍ ରହିଛି, ଯାହା
ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତ ଏହା ଛଡ଼ା କ'ଣ ଆମ ଶରୀରରେ ହିପାରିନ୍ ନାମକ ଗୋଟିଏ ପ୍ରୋଟିନ୍ ରହିଛି। ଠିକ୍ ଅଛି ନା? ହିପାରିନ୍ ନାମକ ପ୍ରୋଟିନ୍ ରହିବା ଦ୍ୱାରା ଶରୀରରେ କ'ଣ ରକ୍ତ ଜମାଟ ବାନ୍ଧେ ନାହିଁ।
ତ ସେଇଭଳି ନେକ୍ସଟ ଦେଖ, ହିପାରିନ୍ ପରି ଜୋକ ଲାଳରେ ଥିବା ହିରୁଡ଼ିନ୍ ମଧ୍ୟ ରକ୍ତ ଜମାଟ ବାନ୍ଧିବାକୁ
ଦିଏ ନାହିଁ। ତ ଦେଖ, ଜୋକର କାମ ହେଉଛି କ'ଣ? ରକ୍ତକୁ ଶୋଷିବା। ତ ଜୋକର ଲାଳରେ ହିରୁଡ଼ିନ୍ ନାମକ ଗୋଟିଏ ପ୍ରୋଟିନ୍ ରହିଥାଏ, ଯାହାଫଳରେ ରକ୍ତ ଜମାଟ ହୋଇନଥାଏ। ବୁଝା ପଡ଼ୁଛି ନା? ତ ଏଇ ଯେଉଁ ହିପାରିନ୍ ହଉ ଏବଂ କ'ଣ ଜୋକର ଲାଳରେ ହିରୁଡ଼ିନ୍ ନାମକ ପ୍ରୋଟିନ୍ ରହିଥାଏ, ତ ଏମାନେ କ'ଣ ରକ୍ତ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ।
ଏହିପରି ଦେଖ, ସୋଡ଼ିୟମ ଅକ୍ଜାଲେଟ୍ ବା ପଟାସିୟମ ଅକ୍ଜାଲେଟ୍ ଜାତୀୟ ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ
ଦିଏ ନାହିଁ। ଦେଖ, ଏଇ ଯେଉଁ ହିପାରିନ୍ ଆଉ ଯେଉଁ ହିରୁଡ଼ିନ୍, ଏମାନେ ଗୋଟେ ଗୋଟେ ପ୍ରୋଟିନ୍ ଗୁଡ଼ାକ, ତ ଏମାନେ କ'ଣ ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାନ୍ତି। ତ ସେଇଭଳି ଲବଣ ଗୁଡ଼ାକ ମଧ୍ୟ ଅଛି, ସୋଡ଼ିୟମ ଅକ୍ଜାଲେଟ୍ ଏବଂ ପଟାସିୟମ ଅକ୍ଜାଲେଟ୍। ତ ଏମାନେ ମଧ୍ୟ କ'ଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ବୁଝା ପଡ଼ିଲା? ତାହେଲେ ଦେଖ, ବର୍ତ୍ତମାନ ଆମେ ରକ୍ତ କିଭଳି ଜମାଟ ବାନ୍ଧେ ତ ସେଇଟା ଆମେ ଜାଣିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ରକ୍ତ ବର୍ଗ, ମିନ୍ସ ବିଭିନ୍ନ ଯେଉଁ ରକ୍ତ ବର୍ଗ ଗୁଡ଼ାକ ରହିଲା, ତ ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଶିଖିବା। Thank you.